ସ୍ବାୟତ୍ତ ଶାସନ ଦିବସରେ ଆଜି ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଲୋକାର୍ପିତ ହେଲା ବିଭିନ୍ନ ପ୍ରକଳ୍ପ। ଆଜି ସ୍ଥାନୀୟ ବିଧାୟକ ଧ୍ରୁବଚରଣ ସାହୁ ପ୍ରଥମେ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ପହଞ୍ଚି ପତାକା ଉତ୍ତୋଳନ କରିବା ସହିତ ପୌର ପରିଷଦକୁ ସଂଯୋଗୀକରଣ କରିଥିବା ବିଭିନ୍ନ ରାସ୍ତାର ଲୋକାର୍ପିତ କରିଥିଲେ। ପରେ ପରେ ପୌର ପରିଷଦରେ ନୂତନ ଭାବେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଓ ମିନି ସେବା କେନ୍ଦ୍ର ଲୋକାର୍ପିତ କରିଥିଲେ। ପରେ ସ୍ବାୟତ୍ତ ଶାସନ ଦିବସ ଉପଲକ୍ଷେ ବିଧାୟକ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ପହଞ୍ଚି ରୋଗୀମାନଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଫଳ ବଣ୍ଟନ କରିଥିଲେ। ଶେଷରେ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ସରକାରଙ୍କ ଦ୍ୱାରା ନିର୍ମିତ ଭେଣ୍ଡିଂ ଜୋନ୍କୁ ଲୋକାର୍ପଣ କରିବା ସହିତ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବହୁ ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ ପ୍ରଦାନ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ କୁମାରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ସ୍ବାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ମୁଁ ପଟ୍ଟାମୁଣ୍ଡାଇ ପୌର ପରିଷଦର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶର ପର୍ବ ଚାଲିଛି, ପଟ୍ଟାମୁଣ୍ଡାଇ ପୌର ପରିଷଦ ସେଥିରେ ସାମିଲ ହେଇଛି। ପଟ୍ଟାମୁଣ୍ଡାଇରେ ଆମେ ଆ ପୂର୍ବରୁ କଚେରୀ ପୋଖରୀ, ପଟ୍ଟାମୁଣ୍ଡାଇରେ market complex, bus stand, smart park, crematorium ଏବଂ ମ୍ୟୁନିସିପାଲିଟିର ନିଜସ୍ୱ ବିଲ୍ଡିଂ ଏସବୁ ଶୁଭ ଦିଆହେଇ ସେ କାର୍ଯ୍ୟକ୍ରମ ଚାଲିଛି। ଆଜି ଆହୁରି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁଟା କମ୍ପ୍ଲିଟ୍ ହେଇସାରିଛି, ଆମେ ତାର ଶୁଭ ଉଦ୍ଘାଟନ କରିଛୁ, ଲୋକାର୍ପଣ କରୁଛୁ। ସେଥିରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଫିସଠୁ RD ରାସ୍ତା ପର୍ଯ୍ୟନ୍ତ, ଅଫିସ ପର୍ଯ୍ୟନ୍ତ ଏବଂ ମେଡ଼ିକାଲ ପାଖରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ପେଭର ଫିନିସିଂ ରୋଡ଼ର ଆମେ ଶୁଭ ଲୋକାର୍ପଣ କଲୁ। ତା ସହିତ ପୋଖରିଆପଡ଼ାର 14 ନମ୍ବର ୱାର୍ଡ଼ରେ ଗୋଟେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ମିଶନ ଶକ୍ତି ମାଆମାନଙ୍କ ପାଇଁ ଆମେ ଲୋକାର୍ପିତ କଲୁ। ଆଉ ଗୋଟିଏ ଏବେ 13 ନମ୍ବର ୱାର୍ଡ଼ରେ ମଧ୍ୟ ଗୋଟେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଯେଉଁଟା କମ୍ପ୍ଲିଟ୍ ହେଇଛି, ତାକୁ ମଧ୍ୟ ଲୋକାର୍ପଣ କରିବୁ। ବୟସ୍କ ଲୋକଙ୍କ ପାଇଁ, ସିନିୟର ସିଟିଜେନ ମାନଙ୍କ ପାଇଁ ଉନ୍ନତି ଯୋଜନାରେ ଗୋଟେ ଗୃହ କମ୍ପ୍ଲିଟ୍ ହେଇଛି, ଆମେ ତାକୁ ମଧ୍ୟ ଲୋକାର୍ପଣ କରିବୁ। ପଟ୍ଟାମୁଣ୍ଡାଇରେ ବଡ଼ ସମସ୍ୟା ହେଉଛି ଉଠା ଦୋକାନୀମାନଙ୍କର ସମସ୍ୟା। ସେଥିପାଇଁ ଯେଉଁ ଭେଣ୍ଡିଂ ଜୋନ୍ ନିର୍ମାଣ ସରିଛି, ସେ ଭେଣ୍ଡିଂ ଜୋନ୍ରେ ଆଜି ଆମେ 78 ଜଣ କ୍ଷୁଦ୍ର ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ତାଙ୍କୁ ଦୋକାନ ଘର ଆମେ ଯୋଗାଇ ଦେବୁ। ଆଜି ସେଟା ଲୋକାର୍ପିତ ହେବ। ଏସବୁ କାର୍ଯ୍ୟକ୍ରମ ଆଜି ଶୁଭ ଉଦ୍ଘାଟିତ ହେବ ଏବଂ ଆଗାମୀ ଦିନରେ ଆହୁରି ବହୁତ କାର୍ଯ୍ୟକ୍ରମ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଚାଲିଛି, ଯେଉଁଟା ଆପଣମାନେ ଜାଣିଛନ୍ତି 9 କୋଟି 55 ଲକ୍ଷ ଟଙ୍କାର ଇଣ୍ଡୋର ଷ୍ଟାଡିୟମଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅଡିଟୋରିୟମ, ଲାଇବ୍ରେରୀ, ପାର୍କ, ଏ ସବୁର ପରବର୍ତ୍ତୀ ସମୟରେ ଲୋକାର୍ପିତ ହେବ।